ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସଜା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ଯାଇଛି ସଜବାଜ। କୁମାରୀମାନେ ଅଳତା କୁଙ୍କୁମ ନାଇ ରଜ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଜି ପହିଲି ରଜ ଥିବାବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି। ଭୂମି ଦହନ ପରେ ବସୁମତୀ ସ୍ନାନ କରାଯିବ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ଫୁଙ୍ଗୁଳ ପାଦ ଧରିତ୍ରୀ ଉପରେ ରଖିବା ବି ମନା। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ଗାଁ ଗାଁରେ ରଜ ସଙ୍ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପାତ୍ରପଡ଼ାରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ। ଅରୁଣ, ବର୍ତ୍ତମାନ ପାତ୍ରପଡ଼ାରେ କିଭଳି ଚାଲିଛି ରଜ ମଉଜ? ସକାଳୁ ତ ଆପଣ ଦେଖାଉଥିଲେ ଚିତ୍ର ଭୁବନେଶ୍ୱରର ଫରେଷ୍ଟ ପାର୍କରୁ। ବର୍ତ୍ତମାନ ପାତ୍ରପଡ଼ାରେ କ'ଣ ରହିଛି ବିଶେଷତ୍ୱ? ରଜକୁ କିଭଳି ପାଳନ କରୁଛନ୍ତି ରାଜଧାନୀବାସୀ, ଅରୁଣ?
ଦେଖନ୍ତୁ, ରଜକୁ ନେଇକରି ଯଦି କହିପାରିବା, ଭୁବନେଶ୍ୱର ଉତ୍ସବ ମୁଖର। ଗତକାଲି ଥିଲା ସଜବାଜ, ଆଜି ହେଉଛି ପହିଲି ରଜ। ଏ ଅବସରରେ ଭୁବନେଶ୍ୱର ପୁରା ସହରିଆ, ଏପରିକି ଉପକଣ୍ଠ ସବୁଠି ବର୍ତ୍ତମାନ ରଜର ମାହୋଲ ଚାଲିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଯେଉଁ ପାତ୍ରପଡ଼ା ରହିଛି, ପାଖାପାଖି ଏଠି 200 ଦୋଳି ଲାଗିଛି। ତ ଦେଖିବେ କି ଛୋଟ ପିଲା, ବଡ଼ ପିଲା ସମସ୍ତେ ଏକ ହେଉଛନ୍ତି, ସେମାନେ ଦୋଳି ଖେଳୁଛନ୍ତି। କାହିଁକିନା ଆଜିଠୁ 3 ଦିନ ଧରି ସେମାନଙ୍କର ଗୋଟେ ପର୍ବ ରହିଛି, ହେଉଛି ମାଟି ଆକାଶର ପର୍ବ। ଏ ତ ଓଡ଼ିଶାର ଇଏ ଗୋଟେ ପରମ୍ପରା। ତ ତାକୁ ନେଇକରି ସମସ୍ତ ମଧ୍ୟରେ ଉତ୍ସବ ମୁଖର ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ତ ଆଉ କିଛି ସମୟ ପରେ ମଧ୍ୟ କି ଯିଏକି ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସୁରେଶ ରାଉତରାୟ ଆସି ପହଞ୍ଚିବେ, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ତ ବର୍ତ୍ତମାନ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେଉଁମାନେ ସବୁ ଦୋଳି ଖେଳୁଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହିତ ଅଛନ୍ତି। ଆଉ କ'ଣ ଆଜି ରଜ, ପହିଲି ରଜ ଅଛି, କେତେ ସଜବାଜ ହେଇକରି ଆସ, କେମିତି ଖୁସିର ମାହୋଲ ଏଇଟା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ। ଆଉ ଏତେ ବର୍ଷ ପରେ ରଜ ଆସୁଛି, ଆଉ ରଜରେ ଆମେ ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ। ରଜରେ ଆମେ ସବୁ ମାନେ ଏଇଠି ସଜବାଜ ହୋଇଥାଉ, କେତେ ଜିନିଷ ପିଠାପଣା ଖାଇଥାଉ। ତାପରେ କେତେ କେତେ ଲୋକ ଆସନ୍ତି ଆମ ଗାଁକୁ ରଜ ଖେଳିବା ପାଇଁ, ଦୋଳି ଖେଳିବା ପାଇଁ। ଏଠି ପ୍ରାୟ ଆମର 200 ଖଣ୍ଡେ ଦୋଳି ପଡ଼ିଛି, ଆଉ ବହୁତ ମଜା ଲାଗୁଛି, ଖୁସି ଲାଗୁଛି।
ନିହାତି ଭାବରେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ ଯେଉଁମାନେ ଖେଳୁଛନ୍ତି। ଆଜି ପୁରା ସଜେଇ ହେଇକରି ଆଇଛ, ରଜ ପୁରା ପାଳୁଛ, କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ। ଆମର ଏଇଠି ବହୁ ବର୍ଷ ଧରି ରଜ ଉତ୍ସବ ପାଳନ ହେଉଛି, ଆଉ ଆମେ ବହୁତ ଖୁସି ଅଛୁ। ଆଉ ସନ୍ଧ୍ୟାବେଳେ ଆମର ବହୁତ ଦୋଳି ଏବଂ ପୁଚି, ଦୋଳି ସବୁ ଖେଳ ହୁଏ। ଆଉ କଟକ, ଭୁବନେଶ୍ୱର ସବୁଠାରୁ ଲୋକ ଆସନ୍ତି ଆମର ଏଇଠି ରଜ ଉତ୍ସବ ପାଳନ କରନ୍ତି। ଆମେ ବହୁତ ଖୁସି ଅଛୁ।
କେତେ ଖୁସି ଅଛ ଆଜି ରଜକୁ ନେଇ, କେମିତି ସେଲିବ୍ରେସନ?
ବହୁତ ଖୁସି ଅଛୁ। ଆଉ ଏଇ ଆମ ଗାଁରେ ରଜ ବହୁ ବର୍ଷ ଧରିକି ଆମେ ପାଳୁଛୁ, ଆମେ ବହୁତ ଖୁସି ଅଛୁ।
କ'ଣ କେମିତି ସବୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି 3 ଦିନ ଧରି କେମିତି ମଉଜ ମସ୍ତି କରିବ?
ଯେହେତୁ କାଲି ସଜବାଜ ଥିଲା ଆଉ ଆଜି ପହିଲି ରଜ, କାଲି ସଜବାଜ ହେଇଥିଲୁ ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇକି ଦୋଳି ଖେଳୁଛୁ, ବାସ୍।
କ'ଣ ଝିଅ କହିବ, କେତେ ଖୁସି ଅଛି ଆଜି ରଜକୁ ନେଇ?
ଆମେ ଆଜି ବହୁତ ଖୁସି ଅଛୁ। ସକାଳୁ ଗାଧେଇ ପାଧେଇ କେମିତି ଦୋଳି ଖେଳିବୁ ବୋଲି ଏଠିକି ଆସିଛୁ। ଏଠି ପାଖାପାଖି 150ରୁ 200 ଭିତରେ ଦୋଳି ଲାଗିଛି। ସନ୍ଧ୍ୟାବେଳେ ବି ଏଠି ବହୁତ ଜାମ୍ ହୁଏ, ବହୁତ ଦୋକାନ ବଜାର, ତାପରେ ଆମର ବହୁତ ପ୍ରକାରର ଦୋଳି, ଏସବୁ ଖେଳିକି ବହୁତ ବହୁତ ଖୁସି ଲାଗେ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି।
ନିଶ୍ଚିତ ଭାବେ ଅରୁଣ, ଆମେ ଦେଖିପାରୁଛୁ ସମସ୍ତେ ଖୁସି ଅଛନ୍ତି।
150ରୁ 200।
ପାଖାପାଖି 150ରୁ 200 ଦୋଳି ଲାଗିଛି ଏକା ସାଙ୍ଗରେ ଏବଂ ସମସ୍ତେ ଦୋଳିରେ ଝୁଲି ରଜ ମଉଜ କରୁଛନ୍ତି। ଇଏ ଚିତ୍ର ଭୁବନେଶ୍ୱର ପାତ୍ରପଡ଼ାର ଦେଖାଉଥିଲେ ଆମ ରିପୋର୍ଟର ଅରୁଣ ସାହୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଇବା ପାଇଁ ରଜ ମଉଜର।